ଦଳରେ କାମ କରୁଥିଲେ। 2007ରେ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ପରିଷଦ ଲଢ଼ିଲେ। 2012ରେ ଏଗେନ୍ ଫେରେ ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ଲଢ଼ିଲେ। ଯେତେବେଳେ 2014ରେ ମୁଁ ସ୍ୱାଧୀନ ଭାବେ ଲଢ଼ୁଥିଲି, ସେତେବେଳେ ସେ ମୋ ସାଙ୍ଗରେ କାମ କଲେ। 2017ରେ ମୁଁ ତାଙ୍କୁ ବ୍ଲକର ଚେୟାରମ୍ୟାନ୍ କଲି। 2019ରେ ଫେର ମୋତେ ଧୋକା ଦେଇକି ବିଜୁ ଜନତା ଦଳ ଟିକେଟରୁ ବିଧାୟକ ହେଲେ। 2019ରୁ ବରୀରେ ପିସି କାରବାର ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଖାଲି ପିସି ପିସିରେ ଲିପ୍ତ ରହିଲେ। ବରୀବାସୀଙ୍କ ପାଇଁ କିଛି କଲେନି, ବରୀ ପାଇଁ କିଛି କଲେନି, ବରୀର ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କିଛି କଲେନି। ଯାହାର ଫଳସ୍ୱରୂପ 2024 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ କାଟିଲେ, ମୋତେ ଟିକେଟ୍ ଦେଲେ। ତାପରେ ସିଏ ଭାରତୀୟ ଜନତା ପାର୍ଟି ପାଇଁ ଜୋରସୋର କାମ କଲେ। ତାପରେ ମଧ୍ୟ ଏଠୁ ବିଜୁ ଜନତା ଦଳ 52,000 ପାଖାପାଖି ଭୋଟରେ ବିଜୟ ଲାଭ କଲା।
କିଛି ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ଶୂନ୍ୟ ହେବ। ଆପଣ ପ୍ରଭାବ ଯଦି ପଡ଼ିଥାନ୍ତା, 2024ରେ ସେ ତ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ, ତାପରେ ମଧ୍ୟ ଏଠୁ ବିଜୁ ଜନତା ଦଳ 52,000 ପାଖାପାଖି ଭୋଟରେ ବିଜୟ ଲାଭ କଲା।
ଅଭିଯୋଗ କରିଛନ୍ତି, ପରିଶ୍ରମ ସୁନନ୍ଦା କରିଥିଲେ, ବିଷ ପାଇଲେ ଲାଭ।
ପରିଶ୍ରମ ସେ ଆଗରୁ ମଧ୍ୟ ବହୁତ କରିଛନ୍ତି। 2000 ମୁଁ କହୁଥିଲି ଆପଣଙ୍କୁ, 2000ରେ ବିଜୁ ଜନତା ଦଳରେ ପରିଶ୍ରମ କଲେ, 2007ରେ ଫେରେ ଭାରତୀୟ ଜନତା ପାର୍ଟିରେ ପରିଶ୍ରମ କଲେ, 2014ରେ ମୋ 2012ରେ ଫେର ବିଜୁ ଜନତା ଦଳରେ ପରିଶ୍ରମ କଲେ, ଫେର 14ରେ ମୋ ସାଙ୍ଗରେ ସ୍ୱାଧୀନରେ ପରିଶ୍ରମ କଲେ, 2019ରେ ଫେର ବିଜୁ ଜନତା ଦଳ ପାଇଁ ପରିଶ୍ରମ କଲେ। ଧୋକାବାଜ କରିବା ତାଙ୍କର ଗୋଟିଏ ଚିରାଚରିତ ପ୍ରଥା, ତାଙ୍କ ଜିନ୍ରେ ସେ କଥା ଅଛି। ତ ଯାହା ପାଖରେ ରହିବେ ତାକୁ ଧୋକା ଦେବେ। ତାଙ୍କୁ ଗୋଟେ ସିଡ଼ି ଦରକାର, କାନ୍ଧରେ ରହି ସେ ଗଛ ଚଢ଼ିବା ଶିଖିଛନ୍ତି। ତ ନିଶ୍ଚିତ ଭାବରେ ଆର ଜବାବ ଲୋକମାନେ ଦେଇଛନ୍ତି, ଆଗାମୀ ଦିନରେ ଦେବେ। ବରୀ ପାଇଁ ବା ବରୀ ବିଜୁ ଜନତା ଦଳ ପାଇଁ କୌଣସି ପ୍ରଭାବ ପଡ଼ିବନି। ଦେଖନ୍ତୁ, ମୁଁ ତ ଜାଣିଛି ଆମ ଦଳର ସର୍ବମାନ୍ୟ ନେତା ଜଣେ ନେତା, ସେ ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣୁଥିଲି ଯେ ସରକାରୀ କର୍ମଚାରୀଙ୍କ ପାଖକୁ ପଠାଗଲା, ସେ ଯାଉଥିଲେ କାହିଁକି? ତାଙ୍କର କି ସ୍ୱାର୍ଥ ଥିଲା? ଜଣେ MLA ଥିଲା ଅବସ୍ଥାରେ ଜଣେ ସରକାରୀ କର୍ମଚାରୀଙ୍କ ପାଖକୁ ଯାଇକି ସେଠି ମୁଣ୍ଡିଆ ମାରିବା, ତାଙ୍କୁ ଟିକେଟ୍ ପାଇଁ ଅନୁରୋଧ କରିବା, ଏଇଟା କେଉଁ ପ୍ରକାର ବରୀର ସ୍ୱାଭିମାନ? ବରୀ ଏହା ଚାହୁଁଛି ତାଙ୍କଠୁ? କାହିଁ ଯାଉଥିଲେ? ଆଜି ଟିକେଟ୍ କଟିଲା, ଆଜି ଦଳରୁ ବିଦା ହେବେ, ଆଜି କହୁଛନ୍ତି ମୁଁ ଯାଉଥିଲି ସରକାରୀ ଅଫିସ, ସରକାରୀ କର୍ମଚାରୀଙ୍କ ପାଇଁ। ଯାଇଥିଲେ କ'ଣ ପାଇଁ? ତାଙ୍କୁ ପଠେଇଥିଲା କି? ଯାଉଥିଲେ କ'ଣ ପାଇଁ? ଯଦି କିଏ ପଠେଇଲା, ଇଏ ଯିବାର କ'ଣ ଥିଲା? ଏଇଟା ସ୍ୱାଭିମାନ ବରୀ ଇଆ ଚାହେଁ ଯାଇକି MLA ହେବା ଅବସ୍ଥାରେ ଯାଇକି ସରକାରୀ କର୍ମଚାରୀଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିବା? ମାନସିକ ଯନ୍ତ୍ରଣା ମାନେ ଯେଉଁ ପିସି ଫିସି ସେ ନେଇଥିଲେ ଲୋକଙ୍କଠୁ କାମ ଦେବା ପାଇଁ, ଯେ କାମ ଦେବା ପାଇଁ ଯେଉଁ ଲୋକମାନଙ୍କଠୁ ପଇସା ନେଇଥିଲେ, ଭାବିଥିଲେ ଫେର 24ରେ ଇଲେକ୍ସନ୍ ଲଢ଼ିଲେ ତାଙ୍କୁ କାମ ଦେବେ, ଠିକା କାମ ଦେବେ। ସେ ପଇସା ପତ୍ର ନ ଦେବାରୁ ଲୋକ ତାଙ୍କୁ ବହୁତ ଗୋଡ଼ାଗୋଡ଼ି କରୁଥିଲେ, ଲୋକ ତାଙ୍କୁ ପଇସା ମାଗିବା ପାଇଁ ବାର ବାର ଯାଉଥିଲେ। ତ ସେଇ କଥାକୁ ସେ ବୋଧେ କହୁଥିବେ। ତା ବାକି କଥା ମୁଁ ଜାଣିନି ଯନ୍ତ୍ରଣା କ'ଣ ପାଇଛନ୍ତି।
ଦେଖନ୍ତୁ, 2019 ମସିହାରେ ମୁଁ ଯେଉଁ ଜିତିଲି, ଜିତିଲା ପରେ 4000 ଭୋଟକୁ 40,000 ଭୋଟରେ ପହଞ୍ଚେଇବା ଲୋକ ହେଉଛି ମୁଁ। ଆମେ ପହଞ୍ଚେଇଛୁ ସଂଗଠନ କରିକି। ସିଏ ଟିକେଟ୍ ପାଇଲେ, ସେଇ ଯେଉଁ ବିଜେଡ଼ି ଲୋକମାନେ ଭୋଟ କାହାକୁ ଦେବେ? ଯେହେତୁ ବିଜେଡ଼ି ଟିକେଟ୍ ସେ ପାଇଛି, ମୋ ଲୋକ, ମୁଁ ଅନ୍ୟ ଦଳରୁ ବି ଟିକେଟ୍ ଆଣିଲିନି। ତେଣୁ ମୋ ଲୋକମାନଙ୍କୁ କହିଲି ଦଳରେ ଅଛ, ଦଳରେ ରୁହ, ଦଳରେ ଭୋଟ ଦିଅ। ମୁଁ ମଧ୍ୟ ଦଳରେ ଭୋଟ ଦେଇଛି। ଆଉ ସିଏ କ'ଣ କହିବ? ସଂଗଠନ ତାର ଥିଲା। ପିସି ମୁଁ ଆଣେ କି ନ ଆଣେ ସେଇ କଥା ବରୀ ବ୍ଲକର ଷ୍ଟାଫ୍ କହିବେ। ବରୀ ବ୍ଲକର ଷ୍ଟାଫ୍ କହିବେ ପିସି କିଏ ନିଏ। 2.5 ବର୍ଷ MLA ରହିଛି, ସରି, 2.5 ବର୍ଷ ବ୍ଲକରେ ଚେୟାରମ୍ୟାନ୍ ରହିଛି, କାହାଠାରୁ ଟଙ୍କାଟେ ନେଇନି। ବରୀ ବ୍ଲକର ଷ୍ଟାଫ୍ଙ୍କୁ ପଚାରିବେ, ସିଏ କହିବେ। ଆଉ ସିଏ ଯାହାକୁ ଚେୟାରମ୍ୟାନ୍ କରିଛି ତାଠାରୁ ମାନେ ଡବଲ ପିସି ନେଉଥିଲା। 1% ସିଏ ଖାଉଥିଲା, 1% ତା ଚେୟାରମ୍ୟାନ୍ ଖାଉଥିଲା, ବିଶ୍ୱରଞ୍ଜନ ମଲ୍ଲିକ। ଆଉ ସିଏ ମୋତେ କ'ଣ କହିବ? 24ରେ ମୋତେ ସିଏ ପୁରା ସିଓର ଦେଇଥିଲେ, କଥା ଦେଇଥିଲେ ତୋର ଟିକେଟ୍ ସିଓର। ମୁଁ ତାଙ୍କ ଭରସାରେ ରହିଥିଲି। ମୁଁ ତ ରବିରେ ନାହିଁ, ମୁଁ ଜାଣିଛି ମୋତେ ସେ 19ରେ ଦେଇଥିଲେ, 24ରେ ମଧ୍ୟ ଦେବେ ଟିକେଟ୍। ମୁଁ ବି ଭଲ କାମ କରିଛି, ମୁଁ କାହିଁ ମନରେ ଭାବିବି ଯେ ମୋ ଟିକେଟ୍ କଟିବ ବୋଲି? ଟିକେଟ୍ କଟିଲା ପରେ ମୁଁ ପୁରା କହିସାରିଲିଣି ଯେ ସେ ମୋତେ ଡାକିଥିଲେ ବୋଲି। ସେଇଟା କ'ଣ ହବ ଆଗାମୀ ଦିନରେ ଜଣାପଡ଼ିବ ନା। ସେ ଯେହେତୁ ଦି ଥର ହାରିଥିଲା, ଏଥର ନୂଆ MLA ସେ ହେଇଛି। ବରୀରେ କ'ଣ ବିକାଶ କାମ ସେ ଆଗକୁ କରିବ, ମୁଁ ତ ଯାହା 5 ବର୍ଷରେ ମୁଁ କରିଯାଇଛି, ଆଗକୁ ବହୁତ କାମ ବାକି ରହିଛି। ସେ କ'ଣ ସବୁ କରିବ ଆଉ ଲୋକମାନଙ୍କ ସହିତ କିଭଳି ଲୋକମାନଙ୍କର ସେବା କରିବ, ସେ କଥା ଆଗାମୀ ଦିନରେ ଜଣାପଡ଼ିବ। ଆଉ ସଂଗଠନ ଭାଙ୍ଗିବ କି ରହିବ ସେ କଥାଟା ତ ମୁଁ ଆଗରୁ ଏତେ ଦୃଢ଼ ଉକ୍ତି ଦେଇପାରିବିନି, ସେଟା ଭବିଷ୍ୟତ କହିବ। ମୋ ସାଙ୍ଗରେ ଥିବା ଯେଉଁ ସରପଞ୍ଚ ସଭ୍ୟ ହୁଅନ୍ତୁ, ମୋ ନେତା କର୍ମୀ ହୁଅନ୍ତୁ, ଯେଉଁମାନେ ମୋତେ ଭଲ ପାଇଛନ୍ତି, ମୁଁ ମୋ ସହିତ ସେମାନେ ରହିବେ। ସେମାନେ ତ ସେବେଠୁ ବ୍ୟସ୍ତ ହେଇଛନ୍ତି ଯେ କାହିଁକି ମ୍ୟାଡ଼ାମ ଆପଣ ଟିକେଟ୍ ଆଣିଲେନି, ଆଣିଥିଲେ ନିଶ୍ଚୟ ଜିତିଥାନ୍ତେ। ସେଥିପାଇଁ ଯଦି ହେଇଥାନ୍ତା, ଯେଉଁଦିନ ରେଜଲ୍ଟ ବାହାରିଲା ନା, ତା ପରଦିନ ମୁଁ ଫୁଲ ତୋଡ଼ା ଦେଇକି ନେଇକି ଯାଇକି ଆପେ ଆପେ ସେ ଦଳରେ ମିଶି ଯାଇଥାନ୍ତି। 5 ମାସ ମ୍ୟାଡ଼ାମ ଅପେକ୍ଷା କଲି, 5 ମାସ ଅପେକ୍ଷା କଲି ଦଳରେ। ଏତେ ଶୀଘ୍ର ଗୋଟେ ଦଳକୁ ଭଲ ପାଇଥିବ ଛାଡ଼ିକି ଯିବାକୁ ଇଚ୍ଛା ହେବନି।
ତେଣୁ 5 ମାସ ଅପେକ୍ଷା କଲି। ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ହେଇସାରିଲାଣି 5 ମାସ ଭିତରେ, କିନ୍ତୁ ଦଳ ମୋତେ ଅଣଦେଖା କଲା। ମୋତେ ଦଳ ଯେତେବେଳେ ଅଣଦେଖା କଲା, ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ଦଳରେ ମୋତେ ଯେତେବେଳେ ଅଣଦେଖା କରାଯାଉଛି, କୌଣସି କାର୍ଯ୍ୟକ୍ରମରେ ପଚରା ଯାଉନି, ଦଳରେ ରହିକି ମୁଁ କ'ଣ କରିବି? ତେଣୁ ମୋର ବରୀର ବିକାଶ ହେବା ଦରକାର, ବରୀରେ ମୁଁ କିଛି କାର୍ଯ୍ୟ କରିବି। ମୁଁ 2002ରୁ ଆମେ ରାଜନୀତି ଜୀବନ ଆରମ୍ଭ କରିକି ଲୋକମାନଙ୍କ ସେବା କରିକି ଆସିକି ଏ ଜାଗାରେ ପହଞ୍ଚିଛୁ। ଗ୍ରାସ ରୁଟ୍ରୁ ଆସିଛୁ। ଗ୍ରାସ ରୁଟ୍ର ନେତା ସାଧାରଣ ଲୋକଙ୍କ ପାଖରେ ଗଲେ ସେ ଦରକାର ପଡ଼ିଲେ ତଳେ ବସିଯିବ, ଚେୟାର ସୋଫା ଖୋଜିବନି, ତାଙ୍କ ଦୁଃଖରେ ସାମିଲ ହେବ। ଆଉ ଯେଉଁମାନେ ଆସିଛନ୍ତି ଡାଇରେକ୍ଟ MLA ହେବା ପାଇଁ, ସେମାନେ ଗ୍ରାସ ରୁଟ୍ ଲୋକଙ୍କର ଦୁଃଖ କଥା ବୁଝିପାରିବେନି, ତାଙ୍କ ଦୁଃଖ ସୁଖରେ ସାମିଲ ହେବେନି। ଭୋଟ ସରିଲା ପରେ ତାପରେ ସେ ସାଧାରଣ ଲୋକ ଘରକୁ ଯିବାକୁ କୁଣ୍ଠାବୋଧ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।